ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ପୁରା ସନ୍ଧ୍ୟା ହେଇ ଆସିଲାଣି ଆମ ହଷ୍ଟେଲରେ, ମାନେ 5ଟା ଅଧେ ହେଲାଣି। ତ ଥଣ୍ଡା ବି ଛାଡ଼ୁନାହିଁ ଏଠି। ତ ଗାଁ ସାଇଡ଼୍ରେ କିନ୍ତୁ ଥଣ୍ଡା ହେଉଛି କି ନାହିଁ, କିନ୍ତୁ ଏ ଜାଗାରେ ପ୍ରବଳ ଥଣ୍ଡା। ପାଖରେ ଯେଉଁ ପାଣି, ଯେଉଁ କେଣ୍ଡାଲ ଯାକ ଅଛି ଏଠିରେ ବି। ତ ଗାଁରେ ଥଣ୍ଡା ହେଉନଥିବ, ଏଠି ହେଲେ ପ୍ରବଳ ଥଣ୍ଡା ହେଲାଣି ସନ୍ଧ୍ୟା ଟାଇମ୍। ତ ଇଆଡ଼େ ସମସ୍ତେ ଅଛନ୍ତି ବସିବା ପାଇଁ। ତ ଏଠି ଆମେ ବି ଅଛୁ ବସିବା ପାଇଁ। ସନ୍ଧ୍ୟା ହେଲେ ଏ ଜାଗାରେ ଟିକେ ଆସିକି ବୁଲାବୁଲି ହେଲା ବେଳକୁ ଭଲ ଲାଗିବ। ତ ଏଠି ବସିଛୁ ଆମେ। ଆଉ ଧୋକା ଦଉଛି କି ସେ କେନ୍ଟା ଗୋଟେ ଚାଦର ପଟା ଆଡ଼ି ଦେଇଥିଲେ ହେଇଥିତା। ଏଠି ଆମର ମା ସନ୍ଧ୍ୟା ଦେଉଛନ୍ତି ଯେତେ। ଏଇଟା ଧୋକା ହଉଛେ, ପବନ ହଉଛେ ବୋଲେ ଏଇଟା ବୁରା ଗୋଟେ ଆଡ଼ି ଦେଇଛି। ଇଆଡ଼େ କପଡ଼ା ଶୁଖେଇଥିଲି 2ଟା ବେଲେ ଗାଧେଇକିରି, ଶୁଖିଲା କି ନାଇଁ ବୋଲେ ଦେଖବା ଲାଗି ଆଇଥିଲି, ଶୁଖି ନାହିଁ। ଏଇଟା ଗୋଟେ ଉନ୍ନି ଧରିଛି ମୁଇଁ। ହଁ, ଉନ୍ନି ଏଇଟା ରାତିରେ ଡ୍ୟୁଟି ଗଲା ବେଲେ ବି ଯିବି ନା, ଟିକେ ଫ୍ୟାନ୍ରେ ଶୁଖେଇଦେବି ବୋଲି କରେ। ଏଠି ସନ୍ଧ୍ୟା ଦେଉଥିଲା, ଦେଇ ସାରିଲା। ଜଲ୍ଲା କେଁ ଗୋ? ଆହା। ଏଠି ଘରେ ପୂଜା କଲେ ପରେ ଏଠି ବି ପୂଜା କରିବେ। ତ କାଁ ହେଲା? କିଏ ମନା ହେ ବଡ଼ ପଥର ଗୋଟେ ଆଡ଼େ। ଏଟା ପାର୍ସଲ ଯିବା, ବଏସ୍ ମାନକେ ପାର୍ସଲ ଯିବା ଭାତ। କ୍ୟାଣ୍ଟିନରେ ସମସ୍ତେ ଏଟା ଖୋଲା, କ୍ୟାଣ୍ଟିନ୍ ଖୋଲା ହେଇছে, ରାତିରେ ଆଇବେ। ଏଇଟା ସକାଳର ଟମାଟର ଚଟଣି 12ଟା ବେଲେ ହେଇଥିଲା। ଓହୋ, ଏଠି ବି ଭିତରେ ପୂଜା କରିକି ବାହାରେ ସନ୍ଧ୍ୟା ଦେଇ ଯାଇଥିଲୁ ନା ଗୋ? ଓହୋ, ଏଠି ସନ୍ଧ୍ୟା ଦେଲା ଭିତରେ ଆଉ ବାହାରେ ଯାଇଥିଲା। ଆଉ କାଢ଼େ କାଣା ମଞ୍ଜା କାଢ଼ି ଦେଲାଣି। କେନ୍ଟା ଦେବେ ଥିଲେ ଦେ, ଭୋକ ଲାଗୁଛି ବୋଲି କ'ଣ ଥିଲେ ଦେ ବୋଲି କହୁଛି। ଦେ, କେଣା ହେଲେ ବି ଦେ ଟିକେ। କେନ୍ଟା ସେଟା ଦେ, କେନ୍ଟା ଗୋଟେ ଦିଟା ଦେ। କେନ୍ଟା? ମ୍ୟାଗି।
ଯା।
ମ୍ୟାଗି କିଏ କିଏ ମନେ ଅଛନ୍ତି? ମାନେ ଏଠି ଦେଖୁଥିବେ, ଏଟା କପଡ଼ା ଶୁଖେଇବା ଜାଗା। ଆଉ କାଲି ସନ୍ଧ୍ୟାରେ କପଡ଼ା ଶୁଖେଇ ହେଇଥିଲି, ଆଉ ଆଜି ସେ ମାନେ କାଲି ଘଣ୍ଟେରେ ଶୁଖେଇଥିଲି ହେଲା। କାଲି ଘଣ୍ଟେରେ ଗାଧା ପିଧା କରି କପଡ଼ା ଶୁଖେଇଥିଲି, ଆଉ ଆଜି ଘଣ୍ଟେରେ ନେବା ପାଇଁ ଆସିଛି ଏଠି। ଚାଲ ଯାଅ। ଖାଇସାରି କହି ଇଆଡ଼େ ଜାଗା ହଉନି ବୋଲି ଇଆଡ଼େ ବି ବୋଧେ ଶୁଖେଇଛନ୍ କପଡ଼ା। ଖାଇ ଆସିକରି ବସିଛ, ଖାଇ ଆସିକରି ଏ ଜାଗାରେ ଏକ ବସି ଦେଇଥିଲି। ତ ସାଙ୍ଗମାନେ, ଟାଇମ୍ ବର୍ତ୍ତମାନ 2ଟା ହେଲାଣି। ଆଉ ଖାଇବାକୁ ଯାଇଥିଲି ମୁଇଁ। ଖାଇବାକୁ ଯାଇକି ସିଆଡ଼େ କାଲି କପଡ଼ା ଶୁଖେଇଥିଲି, ସେ କପଡ଼ା ଧରିକି ଆସୁଛି। ପୁରା କେମିତି ବାୟା ବାୟା ପରା ହେଇକି ବୋଇ କରି ଆସୁଛି ରୁମ୍କୁ। ମାନେ ଏଠି ଆମର ମାନେ ସାଲାରୀ ଟାଇମ୍ ନା, ତ ଅଟୋ ବାଲା ମାନେ କେମିତି ହେଇକି ଠିଆ ହେଇଛନ୍ତି। ଗେଟ୍ କାଢ଼ା ହେଇଛି ବୋଲି ଦେଖାଯାଉଛି। ଦେଖ, ଏଠି ଟିକେ ଟିକେ ଦେଖାଯାଉଥିବ ଅଟୋ ବାଲା ମାନେ। ତ ଅଟୋ ବାଲା ମାନେ ସେ ଡ୍ୟୁଟିରୁ ପଳେଇ ଆସିଲେ ତ ଯିବେ ମାର୍କେଟ ନା, ମାର୍କେଟ ଯିବେ ବୋଲି ପୁରା ଅଟୋ ପୁରା ଲାଇନ୍ ହେଇକି ଲାଗିଛି। ଚାଲ ଯିବା ରୁମ୍। ରୁମ୍ ପୁରା ଅନ୍ଧାର ହେଇଛି। ନାଇଟ୍ ଡ୍ୟୁଟି କରିକି ଆସିକି ସମସ୍ତେ ଶୋଇ ଦେଇଛନ୍ତି, ତ ଲାଇଟ୍ ବି ଅନ୍ କରବା ନାହିଁ। ଆଉ ଏଠି କପଡ଼ା ସବୁ ମାର୍ତା କରିକି ରଖିବି ଏବେ। ସାଙ୍ଗମାନେ, ଏଠି ଡ୍ରେସ୍ ଆଣିକି ରଖି ବି ଦେଲି।
ସେ ଜାଗା ରଖିଥିଲି, ସବୁ ଡ୍ରେସ୍ ଯାକ ରଖିଦେଲି। ଆଉ ଏବେ ଟିକେ ବୁଲିବା ପାଇଁ ଯିବା ଆଉ ବାହାରକୁ। ତ ସାଙ୍ଗମାନେ, ଏଠି ମାନେ ଦୁଇଟା ଲୋକ ଡ୍ୟୁଟି କରିକି ଆସି ସାରିଛନ୍ତି। ଆହୁରି ଚାର୍ଜ କରିବା ପାଇଁ ଯାଉଛି ମୁଁ। ଏଠି ଚାର୍ଜ କଡ଼ ଏଇଟା ସବୁ ଧରିଛି, ଚାର୍ଜ କରିବା ପାଇଁ ଯାଉଛି। ତ ଚାର୍ଜ ଜାଗା ମିଳିବ କି ନାହିଁ କି ମୁଁ ଦେଖିବା। ଏଠି ସେଦିନ ଦେଖିଥିଲି ମରିଚ, ଏଠି ସେଦିନ ଦେଖା ହେଇଥିବାଟା ଆଜି ଟିକେ ଟିକେ ବଡ଼ ବଡ଼ ହେଇଗଲାଣି। ଏଠି ଗୋଟେ କିଏ ଜାଣିପାରୁନାହାନ୍ତି କି ଜାଣୁଛନ୍ତି କି, 2-3 ଦିନ ଗଲେ ପରେ ତୋଳିଦେବେ ବୋଧେ। ଏଠି ଏ ପାଖରଟା କିଏ ତୋଳିଦେଲା, ଏଠି ଥିଲା ନା, ସେଟା ତୋଳିଦେଲା। ଏଠି ଗୋଟେ ଅଛି, ଆଉ ଏଠି ଗୋଟେ ଅଛି, ଏଇଠି ଗୋଟେ ଅଛି। ତ ଲୁଚେଇ ଦେଇଥିବା, ଲୁଚେଇଲେ ବି ଜଣା ପଡ଼ବ ଏକା। ନାଇଁ ଥାଉ ସେମିତି। ଟିଭି ରୁମ୍ରେ ଚାର୍ଜ ମିଳିବ କି ନାଇଁ ଜାଣିନି, କାହିଁକି ଏବେ ଡ୍ୟୁଟି ଲୋକ ଆସିଲେ ନା, ସମସ୍ତେ ଚାର୍ଜ ବସେଇବେ। ଏଠି ଚାର୍ଜ ବସେଇବାକୁ ଯାଉଛି ମୁଁ। ଟିଭି ରୁମ୍ ପୁରା ଖାଲି, ଜାଗା ବି ନାହିଁ ଚାର୍ଜ କରିବା ପାଇଁ। ଚାର୍ଜ କରିକି ଆସିଲା ଭିତରେ କେତେ ଲୋକ ଏଠି ବସି ଦେଇଛନ୍ତି ଦେଖ। ଡ୍ୟୁଟିରୁ ଆସିକି ଖରା ପାଖରେ ସମସ୍ତେ ଗାଧା ପେଦା ହେଇକି ସମସ୍ତେ ବସିଛନ୍ତି। ଆଉ ସିଆଡ଼େ ମାର୍କେଟ ବି ଯାଉଛନ୍ତି ଝିଅମାନେ। ଏଠି ଦେଖିଥିବେ। ଏଠି ଟାଇମ୍ ବର୍ତ୍ତମାନ 4ଟା ହେଲାଣି ବି ଥଣ୍ଡା ଛାଡ଼ୁନାହିଁ। ତ ଡ୍ୟୁଟିରୁ ଆସିକି ଏବେ ଏବେ ଆସିଲେ, ଆସିକି ଗାଧା ପେଦା ହେଇକି ଏ ଜାଗାରେ ବସିଛନ୍ତି ସମସ୍ତେ। ଆସି ବଟବେ ନା ବସିଥିବେ। ଇଆଡ଼େ ତ ମାର୍କେଟ ଯାଉଛନ୍ତି, ଆଉ ଏ ସାଇଡ଼ରେ ବସିଛନ୍ତି ସମସ୍ତେ ଦେଖନ୍ତୁ। ତ ଚାର୍ଜ ବସିକି ମୁଁ ଏବେ ଆସୁଛି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହିଲି, ନମସ୍କାର।